ଏଥର ସାବିତ୍ରୀ କଲେନି କି ବର୍ଷା? ଆଜି ସାବିତ୍ରୀ। ସାବିତ୍ରୀ ବ୍ରତ ପାଇଁ ମନ୍ଦିରରେ ସଧବା ନାରୀଙ୍କ ଭିଡ଼। ତେବେ ଏବର୍ଷ ଓଲିଉଡ ନାୟିକା ବର୍ଷା ପ୍ରିୟଦର୍ଶିନୀ ସାବିତ୍ରୀ କରିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ଥିଲା। ବିବାହ ବିଚ୍ଛେଦ ପାଇଁ କୋର୍ଟରେ ମାମଲା ଥିବା ସତ୍ତ୍ୱେ ବର୍ଷା ଗତବର୍ଷ ସାବିତ୍ରୀ ପାଳିଥିଲେ। କିନ୍ତୁ ଏବର୍ଷ ବର୍ଷା ସାବିତ୍ରୀ କରିନାହାନ୍ତି। କାହିଁକି ନା ଗତଥର ସେ ସାବିତ୍ରୀ ପାଳି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବେଳେ ଏଥର କିନ୍ତୁ ଗୋଟିଏ ବି ପୋଷ୍ଟ କରିନାହାନ୍ତି। ହୁଏତ ହାଇକୋର୍ଟଙ୍କ ରାୟ ଯୋଗୁଁ ସେ କିଛି ପୋଷ୍ଟ କରିନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ବିବାହ ବିଚ୍ଛେଦ ପାଇଁ କୋର୍ଟରେ ମାମଲା ଥିଲେ ବି ଗତବର୍ଷ ସାବିତ୍ରୀ ପାଳିଥିଲେ ବର୍ଷା। ଫେସବୁକରେ ବର୍ଷା ଲେଖିଥିଲେ ଯେ, ପବିତ୍ର ସାବିତ୍ରୀ ଦିବସ ଅବସରରେ ଶଙ୍ଖା ଓ ସିନ୍ଦୁରର ସୁରକ୍ଷା ପାଇଁ ଉପବାସ କରୁଥିବା ଓଡ଼ିଆ ବିବାହିତା ମହିଳାମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଏହି ଶୁଭ ଅବସରରେ ମା ସାବିତ୍ରୀ ଆମ ସମସ୍ତଙ୍କୁ ସେବା କରିବାର ଗୁଣ ଓ ଭକ୍ତି ଭାବନାର ସ୍ୱରୂପ ପ୍ରଦାନ ପାଇଁ କାମନା ବି କରିଥିଲେ। ଖାଲି ସେତିକି ନୁହେଁ, ଖାଇବାକୁ ସଂଘର୍ଷ କରୁଥିବା ଲୋକମାନଙ୍କୁ ବି ବର୍ଷା ସାହାଯ୍ୟ କରିଥିଲେ। ପଟିଆରେ ବାସହୀନ ବୃଦ୍ଧ ମହିଳାଙ୍କୁ ରୋଷେଇ ସାମଗ୍ରୀ କିଟ୍ ପ୍ରଦାନ କରିଥିଲେ। ଚୁଡ଼ା, ଚିନି, ଅଟା, ଚାଉଳ, ଡାଲି ଭଳି ରାସନ ସାମଗ୍ରୀ ପ୍ରଦାନ କରି ଫେସବୁକରେ ଫଟୋ ବି ଛାଡ଼ିଥିଲେ। ବର୍ଷକ ଭିତରେ କିନ୍ତୁ ଉଭୟଙ୍କ ମଧ୍ୟରେ ତିକ୍ତତା ଖୁବ୍ ବଢ଼ିଯାଇଛି। ନିକଟରେ ଅନୁଭବ ଲଗାତାର ଭିଡିଓ କରି ବର୍ଷାଙ୍କୁ ଟାର୍ଗେଟ କରିଥିଲେ। ଏମିତିକି ବର୍ଷା ତାଙ୍କୁ ସ୍ୱାମୀ ଡାକିବା ବନ୍ଦ କରନ୍ତୁ ବୋଲି କହିବାକୁ ମଧ୍ୟ ଅନୁଭବ ପଛାଇ ନଥିଲେ। ଏ ଜନ୍ମରେ ନୁହେଁ କି କେଉଁ ଜନ୍ମରେ ବି ସେ ବର୍ଷାଙ୍କ ସହ ଏକାଠି ରହିବେ ନାହିଁ ବୋଲି ସୁପରଷ୍ଟାର ଅନୁଭବ ମହାନ୍ତି କହିଥିଲେ। ସାବିତ୍ରୀ ଦିନ ବର୍ଷା କେମିତି ସଜେଇ ହୋଇ ମନ୍ଦିର ଯାଆନ୍ତି ଓ କେମିତି ଫଟୋ ସବୁ ସୋସିଆଲ ମିଡିଆରେ ଛାଡ଼ନ୍ତି, ସେ ନେଇ ଅନୁଭବ କହିବା ସହ ତାଙ୍କୁ ତାତ୍ସଲ୍ୟ ବି କରିଥିଲେ। ଏହାକୁ ନେଇ ବର୍ଷା ଥାନାରେ ଏତଲା ଦେବା ସହ ହାଇକୋର୍ଟ ବି ଯାଇଥିଲେ। ହାଇକୋର୍ଟ ଏହାର ଶୁଣାଣି କରି ଉଭୟଙ୍କୁ ଭିଡିଓ ପୋଷ୍ଟ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Odia spot news.